ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆଗାମୀ ଶାରଦୀୟ ଦୁର୍ଗା ପୂଜା ପାଇଁ ମୋର ସମସ୍ତଙ୍କୁ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ୱହସ୍ତ ଲିଖିତ କବିତା ଆମ ଗାଁ ଦଶହରା, ଆସନ୍ତୁ ଶୁଣିବା। ଆମ ଗାଁ ଦଶହରା ସବୁଠୁ ନିଆରା। ଆମ ଗାଁ ଦଶହରା ସବୁଠୁ ନିଆରା। ସହରରେ ଦେଖିଥିଲି ଦଶହରା, ଦେଖୁଛି ବି ଆଜି, ହେଲେ ଆମ ଗାଁ ଦଶହରା ସବୁଠୁ ନିଆରା। ଆମ ଗାଁ ସାରା ଜାଣନ୍ତି ସଭିଏଁ ଦୁର୍ଗାଙ୍କର ଆବିର୍ଭାବ ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ। କେତେକଙ୍କ ମତ ଦୁର୍ଗାଙ୍କର ଉତ୍ଥାପନ ମୂଳାଷ୍ଟମୀ ଠାରୁ 16 ଦିନ ପାଇଁ। ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ନାନା ଜାତି ସୁମିଷ୍ଟାନ, ନାନା ଜାତି ଭୋଗ ଲାଗି ହୁଏ କାହା କାହା ଘରେ। ଦଶହରା ଦିନ ଦେବୀଙ୍କର ଗାଁ ବିଜେ ଦେଖିବାକୁ ସର୍ବେ ଚାହିଁଥାନ୍ତି ଚାତକର ପରି। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଦିନ ଗଣୁଥାନ୍ତି କେତେବେଳେ ଦୁର୍ଗାଙ୍କ ବିଜୟ ବେଳ ହୋଇବ ଆଗତ। ପ୍ରବାସୀଙ୍କ ଭିଡ଼ ଜମିଯାଏ ଏ ଦୁର୍ଗା ପୂଜାରେ ଆମ ଗାଁ, ଆମରି ଗାଁରେ। ତେଣୁ ଆମ ଗାଁ ଦଶହରା ସବୁଠୁ ନିଆରା। ପ୍ରବାସୀଙ୍କ ଭିଡ଼ ଜମିଯାଏ ଏ ଦୁର୍ଗା ପୂଜାରେ ଆମରି ଗାଁରେ, ତେଣୁ ଆମ ଗାଁ ଦଶହରା ସବୁଠୁ ନିଆରା। ଦଶହରା ପ୍ରଭାତରୁ ଶୁଦ୍ଧ ସ୍ନାନ ସାରି ପ୍ରତି ଘରେ ଆବାଳ ବୃଦ୍ଧ ବନିତା ବୈଷୟିକ ଅନୁକୂଳେ ଦେଇଥାନ୍ତି ମନ ଠାକୁରଙ୍କ ଘରେ। ଅପରାହ୍ନେ ଆମ ଗାଁ ଦାଣ୍ଡେ ଦେବୀଙ୍କର ଆଗମନ ସତେ କେଡ଼େ ସୁଶୋଭନ, ଭକ୍ତଙ୍କ କାନ୍ଧରେ ସୁସଜ୍ଜିତ ଚଉଦୋଳ ପରେ ନାନାଜାତି ସୁଗନ୍ଧ ପୁଷ୍ପରେ ବିମଣ୍ଡିତା ହୋଇ। ଘଣ୍ଟା ଓ ମୃଦଙ୍ଗ କାହାଳି ନାଦରେ ଘୁଞ୍ଚିଯାଏ ଦୁଃଖ ଶୋକ ହତାଶାର ଭାବ। କେତେ ଜାତି ଛତ୍ର ଶୋଭା ପାଉଥାଏ ଦେବୀଙ୍କ ସମ୍ମୁଖେ। ତା ସାଙ୍ଗକୁ ବୁଢ଼ା ବୁଢ଼ିଆଣୀ ରାଜାରାଣୀଙ୍କର ଢଳି ଢଳି ହଲି ହଲି ନାଚିବାର ଦୃଶ୍ୟ ଅଭୁଲା ସର୍ବଦା। ନାନା ରଙ୍ଗ ବସ୍ତ୍ର ପରିଧାନ କରି ଧାଡ଼ି ବାନ୍ଧିଥାନ୍ତି ଶିଶୁ ଆଉ କିଶୋର କିଶୋରୀ ଦେବୀଙ୍କ ଆଗରେ। ସଭିଙ୍କର ହସ୍ତେ ଶୋଭା ପାଉଥାଏ ଏକଇ ପୁସ୍ତକ। ମନ ଧ୍ୟାନ ଦେଇ ପଢ଼ି ଯାଉଥାନ୍ତି ପାଠ, ଗାଇ ଯାଉଥାନ୍ତି ଗୀତ କୋମଳମତି ସେ ଛାତ୍ରଛାତ୍ରୀଗଣ। ସଭିଙ୍କର ସ୍ୱର ଏକାକାର ହୋଇ ମିଶି ଯାଉଥାଏ ଗଗନ ମଣ୍ଡଳେ। ସତେ ଅବା ଝରି ପଡ଼ୁଥାଏ ଦେବୀଙ୍କର ସୁଆଶିଷ ତାଙ୍କ ଆଦରର ପୁତ୍ର କନ୍ୟା ପାଇଁ। ଦେବୀ କେବେ ନିରାଶ କରନ୍ତି ନାହିଁ ତାଙ୍କ ଭକ୍ତଗଣେ। ଏତିକି ଆମର କାମ, ଏତିକି ଆମର କାମ, ଗର୍ବଦମ୍ଭ ତେଜି ଡାକିବା ମାତାଙ୍କୁ ସଦା ସବିନୟ ପ୍ରଣିପାତ କରି। ଗାଁ ଦାଣ୍ଡେ ପ୍ରତିବର୍ଷ ଏହିପରି ବିଜେ କରିବାକୁ, ତେବେ ସିନା ଆମ ଗାଁ ଦଶହରା ସବୁଦିନ ପାଇଁ ହୋଇବ ନିଆରା। ଗାଁ ଦାଣ୍ଡେ ପ୍ରତିବର୍ଷ ଏହିପରି ବିଜେ କରିବାକୁ, ତେବେ ସିନା ଆମ ଗାଁ ଦଶହରା ସବୁଦିନ ପାଇଁ ହୋଇବ ନିଆରା। ଧନ୍ୟବାଦ।